ତୁ ବିଡ଼ି ଟାଣିବୁ? ହେଲେ କହଳିଆ ଉଠୁଟା ସେଠି ମହୁମାଛି ବସିବା କଥା, ତୁ ଭିଡ଼ି ବସେଇଲାଣୁ ନେ। ଆମେ ଯୋଉ ଭିଡ଼ିଓ କରୁଛ, ମାର୍କେଟରେ ଦୁନିଆ ଲୋକ ଦେଖୁଛନ୍ତି ହେଲା। କିଛି ମିତ୍ର ଅଛନ୍ତି, କିଛି ଶତ୍ରୁ ବି ଅଛନ୍ତି, ସଂସାରରେ ଦୁନିଆ ପ୍ରକାର ଲୋକ ଅଛନ୍ତି। ତ ଖାଲି ମୁଁ କିଛିଟା ମିତ୍ରଙ୍କୁ କହିବି, ତମର ଯୋଉ ଜଳାପୋଡ଼ା ହଉଛି, ତମକୁ ଖାଲି ଇହ।
ଆଜି ଗୋଟେ ସୁନ୍ଦର ଭିଡ଼ିଓଟିଏ ସଦା ନମ୍ବର ୱାନ୍ ତରଫରୁ ସୁଟିଂ ଚାଲିଥିଲା। କନସେପ୍ଟ ନାହିଁ, କ'ଣ ମନ କହୁଛନ୍ତି ତ ଆଉ।
ଆରେ ଯୁଆଡେ ଦେଖିବ ସିଆଡେ ବାଳ, ବାଳ ତ କଲାଣି ସଭିକି କାଳ। ଦେହ ଦୁର୍ବଳ, ମନ ସବଳ, କାଖରେ ବାଳ ମୋର ବଡ ଆ ଆ ଆ ଆ ଆ ବସିଛି ବସିଛି ବସିଛି।
ଭୂତ ନାଇଥିଲେ 5000 ଟଙ୍କା ନେଇକିରି ଭୂତ ଛାଡୁଛନ୍ତି।
ନା ନା ନା, 5000 ଟଙ୍କା ଦେଲି ୱିଥ୍ ମୁଁ ନେଲି ଖାଲି ପଣା।
ଇସ୍, ତମେ ଖାଲି ପଣା ପିଇବ।
ୟୁଟ୍ୟୁବ କଳି ଭିତରେ, ଟେନସନ ଭିତରେ।
ଅଲଗା ଟେନସନ।
ପିଲା ଜାଣିନାହାନ୍ତି ମୁଁ ଘରେ ବସିବା ପିଲା।
ଆମେ ଟକ୍କର ଦଉଛୁ ବୋଉ ବୁଟୁ ଭୂତ, 20 କୋଟି ଆମେ ଗୋଟେ ଗୋଟେ ଇନକମ୍ କରିବୁ ହେଲା।
20 କୋଟି।
ବାବୁସାନ ଭାଇଙ୍କଠୁ ଇନ୍ସପାୟାର ହେଇଗଲୁ ଆମେ। 20 କୋଟି ଦେଖିକି ଆମେ କହିଲେ ଆମେ କାଳେ ଟଙ୍କା 1.5 ଲକ୍ଷ 2 ଲକ୍ଷ ଛାପି ଦେଇପାରିବୁ। ଚେଷ୍ଟା ପ୍ରଚେଷ୍ଟା।
ଘର ମୋର ଗଣ୍ଡରପୁର ଛକ ଟିକେ ଆସି ଫୋନ କର। ଯେହେତୁ ଚାଲିକି ଆସିବ କି ଗାଡି ନେଇକି ଆସିବ, ଚାରି କାନ୍ଧରେ ଫେରିବ, ଏତିକି ସକ୍ଷମ ମୋ ଭିତରେ ଅଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ତ ସବୁଦିନ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ପଳେଇ ଆସିଲି ସ୍ୱରଣ। ସକାଳୁ ସକାଳୁ ଆସିଲିଣି, କାହିଁକିନା ମୁଁ କାଲିଠୁ ଅଛି। ତ କାହିଁକିନା ଯେହେତୁ ବହୁତ ବାଟ, ତ ସେଥିପାଇଁକା ମୁଁ କାଲିଠୁ ପଳେଇ ଆସିଥିଲି। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି। ତ ସମସ୍ତେ ଆସିବେ ଆଉ ମେକଅପ୍ ନେବେ। ଆଉ ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୁଁ ଆପଣଙ୍କୁ ପ୍ରଥମ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। କାହିଁକିନା ଆଜି ଯେଉଁ ସୁଟିଂ ଅଛି, ତ ସେଇଟା ଯଶ ଭାଇଙ୍କର ନାହିଁ, ସେଇଟା ହେଉଛି ସଦା ନମ୍ବର ୱାନ୍ ଚ୍ୟାନେଲରେ ପଡ଼ିବ। ତ ମୁଁ ତ ରେଡ଼ି ହେଇଗଲି, ଯିବା, ସମସ୍ତେ ରେଡ଼ି ହେବେ। ଆଉ ଦିନ ସାରା କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସବୁ ଭିଡ଼ିଓ ଦେଖେଇବି। ତ ଆପଣ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଆମର ଏବେ ସକାଳୁ ସକାଳୁ ଉଠିଲୁ, କେହି ମେକଅପ୍ ନେଇନାହାନ୍ତି। ବର୍ତ୍ତମାନ ଟିଫିନ୍ ହେବ। ଏଇଠି ଦେଖ, ଟିଫିନ୍ ପଳେଇ ଆସିଲା। ଏଇଠି ଉପମା, ଡାଲ, ମାନେ ଘୁଗୁନି। ଏଇଠି ଆମର ପ୍ରଡ୍ୟୁସର ସାର୍, ପ୍ରଡ୍ୟୁସର ସାର୍ ଆଗ ଖାଇ ଦଉଛନ୍ତି।
ପେଟ ପ୍ରଫୁଲ୍ଲିତ।
ଇଏ ଆଗ ଖାଇ ଦଉଛନ୍ତି।
ପ୍ରଫୁଲ୍ଲିତ ହେଇକି ଯୋଉ କାମଟା କରିବ, ୟାର ଯୋଉ ଚାର୍ମ ଉପମା, ବାପା।
ତମେ ଆଗ ଖାଇଦେଲ, ଆଉ ଅଲଗା ଲୋକ ଖାଇନାହାନ୍ତି।
ବହୁତ କାମ।
ବହୁତ କାମ।
ଶିଙ୍କୁଳି
ମାନେ ପ୍ରଡ୍ୟୁସର ବୋଲି ଆଗ ଖାଇ ଦଉଛନ୍ତି ଦେଖ।
ନା ନା, ଶିଙ୍କୁଳି ଆସିନି, ଝିଅ ଆସୁଛି, ସେ ଯୋଉ କୁହୁଡ଼ି ଅଛି ତାକୁ ଧରିକି ଆଇବି। ବହୁତ ନା।
ଏଇଟା ଆଗ ଖାଇଦେବା, ତାପରେ ଯାଇକିରି ସମସ୍ତେ ମେକଅପ୍ ନେବେ। ତ ଆଗ ଖାଇଦେବା।
ବର୍ଷା କହିଲା ଖାଲି ଆଖିରେ ଲଗେଇଦେବ, ସେ ଗୋରା ପିଲାଟା ହେଇଯିବ।
ତ ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଯାଇକିରି ମେକଅପ୍ ନେବା, ତାପରେ ହବ ମସ୍ତି। ଆମର କେହି ଆସିନାହାନ୍ତି ଏଇଠି। ଦେଖ, ଇଏ ଫାଷ୍ଟ ମେକଅପ୍ ନେଇକି ଭୂତୁଣୀ ହେଇକି, ଭାଇ ସେପଟେ ମେକଅପ୍ ନେଇକି ବସିଛନ୍ତି। ଇଏ ଖାଲି ଭୂତୁଣୀ ହେଇକି ରେଡ଼ି ହେଇଗଲେ। ଆଉ ଚୁଟି ପଡ଼ିଥିଲା, ବଢ଼ିଆ ଦେଖାଯାଉଥିଲା ପୁରା। ଦେଖ, ଡିଟୋ ଭୂତୁଣୀ ଭଳିଆ ହେଇଗଲେ। ତ ଆଉ ବାକି ସଦା ହେରିକା ଅଛି, ମେକଅପ୍ ନେବେ।
ଏ ମାମା, ଚୁଟିକା ବି ସେମିତି ହେଇଯାଇଛି ପବନରେ।
ଚୁଟି ପକେଇଲେ ବଢ଼ିଆ ଭୂତୁଣୀ ଭଳିଆ ଦେଖାଯାଉଛି।
ଚୁଟିକା ଉଡି ଯାଇଛି ଯେ ପବନରେ ସବୁ, ସେଥିଲାଗି ଏମିତି ହେଇଯାଇଛି।
ଇଏ ଭୂତୁଣୀ ହେଇଗଲେ, ତାପରେ ଆଙ୍କ ଭୂତ, ଆଙ୍କ ଟିକେ ଭୂତ ନାଗିବା ସଦା ଆସିକି ଚଢ଼େଇବ। ତ ବାକି ସମସ୍ତେ ଆସିବେ, ମେକଅପ୍ ନେବେ, ତାପରେ ହବ ମସ୍ତି। ମସ୍ତି କ'ଣ ହବ? ଦିନ 12ଟା ବାଜିଲାଣି, କିଛି ହେଇନି। ଆରମ୍ଭ ହବ କେତେବେଳେ, ସରିବ କେତେବେଳେ, ଦେଖିବା। ଆଉ ଏଇ ଯୋଉ କହୁଥିଲି ଆମ ପ୍ରଡ୍ୟୁସର ସଦା ନମ୍ବର ୱାନ୍, ସିଏ ମାନେ ଦିନ 12ଟା ବାଜିଲାଣି, ଆମର ସୁଟିଂ ଷ୍ଟାର୍ଟ ହେଇନି। ଏଇ ଆଙ୍କ ଯୋଉ କହୁଥିଲେ
ସେଇଭଳିଆ ଷ୍ଟ୍ରଙ୍ଗ ପ୍ରଡ୍ୟୁସର ବୋଲି।
ହଁ, ଦିନ 12ଟା
12ଟା। କାଲି କେତେବେଳେ ସୁଟିଂ କଲ?
କାଲି।
ପକେଇନ କାଲି ରାତିରେ? କାହିଁ ସେଟା କହିଦଉଛି। କାଲି ରାତି 11:30ରେ ସୁଟ୍ ଆରମ୍ଭ ହେଲା। ଦିନ ସାରା ପିଲା ବସି ପଇସା
ଆକ୍ଚୁଆଲି ସେ ଭିଡ଼ିଓଟା ମୁଁ କରିପାରିଲିନି, ମୁଁ ମତେ ନିଦ ଲାଗିଲା ବୋଲେ ମୁଁ ପଳେଇ ଆସିଲି ଶୋଇବାକୁ।
ପଳେଇ ଆସିଲୁ ଶୋଇବାକୁ। ରାତି 3ଟାରୁ ସୁଟ୍ ସରିଲା। ରାତିରେ ସୁଟ୍ ହାଲକା ଗଲୁ, ପେମେଣ୍ଟ ସମସ୍ତଙ୍କୁ। ଅବିକା 1 ବେଳକୁ ସୁଟିଂ କି 1:30 ବେଳକୁ ଆରମ୍ଭ ହବ।
ପୁଣି ସରିବ 4ଟା ବେଳେ।
4ଟା ବେଳେ। ସବୁ payment।
ମାନେ କେତେ ବଡ଼ ପ୍ରଡ୍ୟୁସର।
ମାନେ ମାନେ ଭାବ, ଏମିତି ସବୁ କିଏ ଥିବେ ଲାଇନରେ।
ଆମ ପ୍ରଡ୍ୟୁସର ସଦା ନମ୍ବର ୱାନ୍ ବର୍ତ୍ତମାନ ମେକଅପ୍ ନେବେ, ତାପରେ ଯାଇକି ସୁଟିଂ ହବ। ସୁଟିଂ କ'ଣ ହଉଛି ନାହିଁ ଦେଖିବା ତାପରେ।
ସୁଟିଂ ଭଲ ହବ, କେବେ ଖରାପ ହବନି।
ହଁ, ସମସ୍ତେ ରେଡି ହେଇକି ବାହାରିଲେ, ଗାଡ଼ି ସବୁ ବାହାରିଲା। ଏଇଠି ମୁହଁ ନୁଚେଇ ଦେଇଛନ୍ତି ଆମର ଯୋଉ ଭୂତୁଣୀ ହେଇଥିଲେ, ଦେଖ ମୁହଁ ନୁଚେଇ ଦେଇଛନ୍ତି। ମାନେ ସବୁ ଧରିଲେ, ଚାଲିଲେ। ଆମେ ଏକା ବାହାରିବୁ ସମସ୍ତେ। ସମସ୍ତେ ଏବେ ବାହାରିଲୁ। ମାନସ କହିଲାଣି ମତେ ଟିକେ ଦେଖ। ସମସ୍ତେ ଯିବା, ଯାଇକି ବସିବା, ତାପରେ ଯାହା ହବ ଦେଖିବା ଯାଇକି ସୁଟିଂ ସେଟ୍। ଚାଲ, ସୁଟିଂ ସେଟ୍ ପହଞ୍ଚା, ଦେଖିବା କ'ଣ ହଉଛି। ଆମର ସମସ୍ତେ ଆସି ପହଞ୍ଚିଲେ। ସାରେ ଯେହେତୁ ଆଜି ମାନେ ଭିଡ଼ିଓ ତ ଲେଟ୍ରେ ପଡ଼ିବ, ଯେହେତୁ ଏଇ ଜାଗାର ସାରେ ଆମର ମନ୍ଦିର ଗୁଣ୍ଡାଇ ଯାକେ ତାଙ୍କ ମନ୍ଦିରରେ ଆଇଲେଣି।
କଣ ତମେ ନିଜେ ହାତ ଟୀକା ଦେଇଛ?
ନାଇଁ, ତମେ ଆଜି ଜାଗର ବୋଲି ମୋର ତ ଭିଡ଼ିଓ ଲେଟ୍ରେ ପଡ଼ିବ। ଆଜି ଜାଗର ଯେହେତୁ ତମେ
ସମସ୍ତଙ୍କୁ ଆଜି ହାପି ଶିବରାତ୍ରି। ଆଜି ଶିବଙ୍କ ଜନ୍ମଦିନ।
ଶିବରାତ୍ରି ପଳେଇଲେଣି।
ନାଇଁ, ଆଜି ଯେହେତୁ ଭିଡ଼ିଓଟା ଜାଗର ଦିନ ହେଇଛି, ତେଣୁ ସମସ୍ତଙ୍କୁ ଯେଉଁମାନେ ବି ଦେଖୁଛନ୍ତି, ହାପି ଶିବରାତ୍ରି। ଆଉ ଆଡଭାନ୍ସ।
ଆଜ୍ଞା, ଆମ କାହ୍ନୁ ବାବୁ।
ବର୍ତ୍ତମାନ ଗୋଟେ ୟୁଟ୍ୟୁବ କଳି ଭିତରେ, ଟେନସନ ଭିତରେ।
ଅଲଗା ଟେନସନ।
ପିଲା ଜାଣିନାହାନ୍ତି ମୁଁ ଘରେ ବସିବା ପିଲା। ଖାଲି କ'ଣ
ଭାଇଚାରା ଟିକେ।
ନାଇଁ, ଭାଇଚାରା ବି ଆଉ ନାହିଁ, ଖାଲି କଣ ହସିକି ସେଟା ବୋଲିକି ମୁଁ କିଛି କହୁନି।
ତାରଟା ମାନସ ଏଇ ଯୋଉ ସେ ବୋର୍ଡ ପୁରା
ନହେଲେ କଥା କଥା ମୁଁ ଘରେ ପଡିଲା ପିଲା।
ହଉ, ଏଇଠି ଆମର ପ୍ରଡ୍ୟୁସର ସଦାବାବୁ।
ଦେଖ, ଏଇଟା ଗୋଟେ ଆମେ ଟକ୍କର ଦଉଛୁ ବୋଉ ବୁଟୁ ଭୂତ 20 କୋଟି ଆମେ ଗୋଟେ ଗୋଟେ ଇନକମ୍ କରିବୁ ହେଲା।
20 କୋଟି।
ବାବୁସାନ ଭାଇଙ୍କୁ ଗୋଟେ ଇନ୍ସପାୟାର ହେଇଗଲା। ଆମେ 20 କୋଟି ଦେଖିକି ଆମେ କହିଲେ ଆମେ କାଳେ ଟଙ୍କା 1.5 ଲକ୍ଷ 2 ଲକ୍ଷ ଛାପି ଦେଇପାରିବୁ। ଚେଷ୍ଟା ପ୍ରଚେଷ୍ଟା।
ତ ଏଇଠି ଆମର ଭାଇ, ଏଇଠି ଯୋଉ କହୁଥିଲି ଏ ଦେଖ, ଏଇଠି ବନ୍ଧା ହେଇଛି ଜଞ୍ଜିରାରେ।
ଏଇ, ମୁଁ ଗୋଟେ କହିଦଉଛି ଶୁଣୁନ। ଆଉ ଶୁଣ ଏଇଠି।
ଏଇଠି ଆମ ଜଞ୍ଜିରାରେ ବନ୍ଧା ହେଇଛନ୍ତି। ଦେଖ, ଆମ ପ୍ରଡ୍ୟୁସର ସାର୍ କଣ କହିବେ କହିଲେ।
ମାର୍କେଟରେ ଆମେ ଯୋଉ ଭିଡିଓ କରୁଛ, ମାର୍କେଟରେ ଦୁନିଆ ଲୋକ ଦେଖୁଛନ୍ତି ହେଲା। କିଛି ମିତ୍ର ଅଛନ୍ତି, କିଛି ଶତ୍ରୁ ବି ଅଛନ୍ତି। ସଂସାରରେ ଦୁନିଆ ପ୍ରକାର ଲୋକ ଅଛନ୍ତି। ତ ଖାଲି ମୁଁ କିଛିଟା ମିତ୍ରଙ୍କୁ କହିବି, ତମର ଯୋଉ ଜଳାପୋଡ଼ା ହଉଛି, ତମକୁ ଖାଲି ଇହ।
ନାଇଁ, ଏତିକି ଜିନିଷ ଦେଖ, ଯଦି ମଣିଷଠୁ ଜାତ ସିଧା ବସିକି କଥା ହବା, ମରାମରି ହବା।
ସାର୍ କିଛି କହୁନାହାନ୍ତି।
ସିଏ କଣ କହିବେ?
ଖାଲି ସାର୍।
ସିଏ କଣ କହିବେ? ସିଏ ତାଙ୍କ ଦେଖ ଶୁଣ, ସିଏ ହଉଛନ୍ତି ନିରିମା ଲୋକ। ତାଙ୍କ ଜୀବନରେ ସେ କାହାକୁ ତୁ ବୋଲି କହିନାହାନ୍ତି। ସିଏ କଣ କହିବେ? ଯଦି ସେ ସତ କଥା ହେଲା, ଝଗଡ଼ା ଆରମ୍ଭ କରୁଛି ମୁଁ ଆଜି ମୁହଁ ଖୋଲି କହୁଛି, ଝଗଡ଼ା ଆରମ୍ଭ କରୁଛି ମୁଁ, ବଳି ପଡୁଛି ସେ ଲୋକଟି। ମୁଁ ତ ତମକୁ ଫୋନ କରି କନଫର୍ମ କରୁଛି, ମୁଁ କହିଛି, ମୁଁ କରିଛି ସବୁ ଜିନିଷ ବୋଲି।
ଇଏ ଝଗଡ଼ା କରିବା।
କାହା ସାଙ୍ଗରେ ମୋର କିଛି
ତମ ପାଖରେ ସକ୍ଷମ ଅଛି, ମୁଁ ଓପନ କହୁଛି, ମତେ ଫୋନ ବି କର, ମୁଁ ବି କହିବି ହେଲା। ଘର ମୋର ଗଣ୍ଡରପୁର ଛକ ଟିକେ ଆସି ଫୋନ କର। ଯଦି ତମେ ଚାଲିକି ଆସିବ କି ଗାଡି ନେଇକି ଆସିବ, ଚାରି କାନ୍ଧରେ ଫେରିବ, ଏତିକି ସକ୍ଷମ ମୋ ଭିତରେ ଅଛି।
ହଉ, କାନ ଆମର ଗରମ ହେଇଗଲାଣି। ତ ଆମର ଏପଟେ ଡିସ୍କସନ ଡିରେକ୍ଟର ସାର୍, ଡିରେକ୍ଟର ପ୍ରଡ୍ୟୁସର ଅଧିକ, ଡିରେକ୍ଟର କମ ପ୍ରଡ୍ୟୁସର ଅଧିକ। ଏଠି ମାନସ ତାର ଲାଗିଛି। ଏଠି ଆମର ଦୀପୁ ତାର କ୍ୟାମେରା ରେଡି। ଆଉ ଏଇ ଯୋଉ ଫାଷ୍ଟ ହେଇଛି ଆମର ଏଇ ଗୁଣ୍ଡ ଭାଇ କଣ ପନିର କଣ ରୋଷେଇ ବାସ କରିବେ ନା କଣ? ଆଁ, ପନିର ସାଇଜ କଲେ।
ତମ କ୍ୟାମେରାକୁ ଡର ମାଡୁଛି।
ତା ଯୋଉ କହୁଥିଲି, ଏଇ ଯୋଉ ବୋଉ ବୁଟୁ ତାର ଇଏ ଜେରକ୍ସ କପି ଦେଖ, ବନ୍ଧା ହେଇଛନ୍ତି। ଇଏ ଆମର ହାତରେ ଶିକୁଳି ବାନ୍ଧି ଦେଇଛନ୍ତି, ଏପଟେ ହାତ ଶିକୁଳି ବାନ୍ଧି ଦେଇଛନ୍ତି।
ଏମିତି ରଖିଛି।
କ୍ୟାମେରା ଡର ମାଡୁଛି।
କେମିତି ଡେଇଁବା?
ଏମିତି।
ମୁହଁ କେମିତି କରିବା ଟିକେ? ଗୁଣ୍ଡାଇ କହିଲେ କି ମୋ କ୍ୟାମେରାକୁ ଡର ମାଡୁଛି, ସେଥିପାଇଁକା ମୋ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ହଉ, ଗୁଣ୍ଡାଇ ବି ରେଡି ହେଇଗଲେ, ସମସ୍ତେ ରେଡି ହେଇଗଲେ। ତ ସବୁ ରେଡି, କ୍ୟାମେରା ରେଡି। ବର୍ତ୍ତମାନ ଏଇଠି ମୁଁ ହିରୋଟା ନା?
ମୁଁ P Pramod.
P for Pramod. ତ ଏଇଠି ସବୁ ରେଡି ହେଇଗଲା, ଏବେ ହବ ସୁଟିଂ, ମସ୍ତି ଚାଲିଛି, ଦେଖାଯାଉ। ଏଇଠି ଫାଇନାଲ ବର୍ତ୍ତମାନ ସେପଟେ କ୍ୟାମେରା ଲାଗିଥିଲା, ତ ଏପଟେ ଆଉ ଗୋଟେ ଟୁ ସଟ୍ ଯିବ ବୋଲି ଏପଟକୁ ଲାଗିଗଲା।
ସେ ଡାକି ନଥାନ୍ତେ, କାହିଁକିନା ଗୋଟେ ଗୁଣିଆ ଆଉ ଗୋଟେ ଭୂତର କମ୍ବିନେସନ, ଗୋଟେ ମହାପୁରୁଷ ଆରେ, ବନ୍ଦ ହେଇଗଲା କଣ ଏଇଟା?
ରିହର୍ସାଲ କରୁଛନ୍ତି।
ଏଲସିଟା
ଏଲସି ବନ୍ଦ ହେଇଗଲା।
ବନ୍ଦ।
ଚା ସରିଲା।
ମୋ କଥା, ମୁଁ ଏଇ କଥା, ସେ କାହିଁକି ତୁ ଭିଡ଼ି ଚାଡ଼ି କାହିଁକି ଦଉଛୁ? ପଳେଇବୁ। ଶିକୁଳି ବନ୍ଧା ହେଇଛି, ସେଟା କୁକୁର ବନ୍ଧା ହୁଏ, ତତେ ତାପରେ ବନ୍ଧା ହେଇଛି। ଏଇ ଦେଖ, ତୁ ଯୋଉ ରାଗୁଛୁ ମୁଁ ଜାଣିପାରୁଛି, ତୁ ସ୍ୱାଭାବିକ। କାହିଁକି ନା ଦେଖେ, ଆମ ଭିତରେ ଗୋଟେ ଭଲ ଆଟାଚ୍ ନଥିଲେ ମତେ ସେ କେବେ ଡାକି ନଥାନ୍ତେ। କାହିଁକିନା ଦେଖେ, ତୁ ଅବିକା ଭୂତ, ମୁଁ ଗୁଣିଆ, ଆମ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଏଇଟା ଲାଗି ରହିଛି ସ୍ୱାଭାବିକ ଭାବରେ, ଏଇଟା ପୂର୍ବପୁରୁଷରୁ ଲାଗି ରହିଛି। ମୁଁ କଣ କହୁଛି ବାପା, କିଏ କହୁନୁ, କହୁନୁ କିଏ? ତୁ କହିଦେଲୁ, ଖୋଲା ଖୋଲି କହିଦେବୁ କଥା ଛିଲା କଣ ଅଛି? ସିନା ପୁଅ ଆମର କହିଥିଲୁ, କିଏ କିଏ ଝିଅ ହେଇ ନା କିଏ ତୁ?
ମୁଁ ଝିଅ ନୁହେଁ।
ଆଉ?
ମୋ କଥା ଶୁଣିଲେ ତୁ ମୁଣ୍ଡରେ ହାତ ଦେଇଦବୁ। ବହୁତ ବଡ ଷ୍ଟୋରି ଅଛି।
ଏଇ ଗୋଟା କାହାଣୀ କହିବ?
ବିଡ଼ିଟା ଦେ।
ହେଁ?
ବିଡ଼ିଟା ଦେ।
ବିଡ଼ି ଟାଣିବୁ? ହେଲେ କହଳିଆ ଉଠୁଟା ସେଠି ମହୁମାଛି ବସିବା କଥା, ତୁ ଭିଡ଼ି ବସେଇଲାଣୁ। ନେ, ମାରିଦେବି। ହଁ, ପ୍ରଫେସନାଲି ଗଲା ଲାଇଟ୍ଟା ଟିକେ। ହଁ, ମିଳିଲା। ହେଇ, ମୁଁ ତ କଥା ମାନିଲାନି। ହଁ, ଲଗେଇଦେଲୁ, ଲଗେଇଦେଲୁ। ବାহ, ଘରେ ମାତ୍ର ଭିଡ଼ି ଭିଡ଼ି ଭିଡ଼ି। ହଁ, ନାକ ପର୍ଯ୍ୟନ୍ତ ଭିଡ଼ି ଅଭ୍ୟାସ ଅଛି। ହଁ, ହଁ, ଏଇ ଯୋଉ କଣ କହୁଥିଲି, କିଏ ତୁ? କଣ ଗୋଟା ମତେ ଦେ, ମତେ ଗୋଟେ ସଟ ଦେ। ନଗଦା ମିଶିକି ଗୋଟେ କଣ ହଉଛି ହେଲା। ଏଇଟା ଫ୍ୟାମିଲି ଏମିତି ଅନା ନା ଆଖି ପରେ ପୁରେଇ ଦେବି ଏଇଟା, ଜାଣିଛୁ ମତେ। ଅନା ସେମିତି କଣ ମତ୍ର ଫୁକି ଦେଖିବ ନା ଡବାରେ ପଶିବୁ?
ମୋ ନାଁ ହେଲା ଅମିତ। ମତେ ଖାଇବା ବିନା ମାରି ଦେଇଛନ୍ତି, ତୁ ଜାଣିଛୁ?
କଣ?
ଯାଉଥିଲା, ଘଣ୍ଟା ଲାଗିଲା, ଆଉ ଥରେ ଯିବ ପୁଣି।
ପାଣି।
ମୋ ନାଁ ଅମିତ। ଖାଇବା ବିନା ମତେ ଜଣେ ମାରିଦେଲେ।
ଖାଇବା ବିନା ତତେ ମାରିଦେଲେ? ତୁ ଏମିତି କେମିତି ଖାଉଥିଲୁ କି ବା?
ମୁଁ ସେ ଆର ଘର ସାହୁ ଘର ଭୋଜିକୁ ଯାଇଥିଲି। ମୁଁ କହିଲି, ମତେ ଚାରି ବାଲ୍ଟି ପାଏସ ଦିଅ।
ଚାରି ବାଲିଟି, ଚାରି ବାଲିଟି ପାଏସି। ଶଳା, ଆଜି ଗୋଟେ ଭୋଜି କରିଥିବେ, ଗାଁ ଟାଙ୍କ ଲୋକ ଚାରି ବାଲ୍ଟି ଖାଇବେ, ତୁ ଏକୁଟିଆ ଚାରି ବାଲ୍ଟି। ଗୋଟେ ମଣିଷ ଯଦି କଥାବାର୍ତ୍ତା କରିବୁ, ସେ କହିବୁ ନା ତୁ ଗୋଟେ ଏଟା ଭୁଲ କଥା ମ।
ମୁଁ ଖାଇପାରିବିନି?
ଆରେ ଖାଆନ୍ତି ଯେ।
ଆରେ ଖାଆନ୍ତି, ସେଥିପାଇଁ ମଲା ପରେ ସେ ରାହୁ ଘର ବାଡିରେ ପଶି ତରଭୁଜ ଗୋଟା ଗୋଟା ଖାଇଗଲି ସବୁ। ରକ୍ତ ଭାବେ ଗୋଟା ଗୋଟା ତରଭୁଜ ସବୁ ପିଇଗଲି। ଆଉ ସେଇ ଯୋଉ ପ୍ରସାଦ ଘର ବାଡିରେ ଲଗେଇଦେଲେ ଗୋଟେ ମାଳ କାକୁଡି ସବୁ ଚୋବେଇ ଖାଇଗଲେ। ଆଉ ବାଳ ଥିବ ଆଉ କାକୁଡି ବିକିବ।
ହଁ, ସେ ଶଳା ମୁଁ ଶଳା ଚୁଛା ଚାଷୀ ଗୁଡା କାହିଁ ଆତ୍ମହତ୍ୟା କରି ମରୁଛନ୍ତି? ଇଏ ଶଳାଟି ସେ ଯୋଉ ଜମି ଭିତରେ ପଶିକି ସବୁ ଯାକ ତୁଇ ଫସଲ ଖାଉଛୁ। ହେଇ ହନାନି, ତ ମୁଣ୍ଡ ମାରିକି ଫଟେଇ ଦେବି। ଆଚ୍ଛା, ଆଡେ ଖାଉଛୁ ତ ଆଉ କଣ କରିବୁ? ତୁ ଖାଇବା ଘର ପିଲା ହେଲା।
ନାମ ନବେଟା ଅପଲୋଡ କରିପାରିବନି, ଜାଣିଛ ନା ନାଇଁ?
ହେଲା, କାଟିଦବନି। ସେ କହିଦେଲି, ତୁ କାହିଁ ମଝିରେ ସେ କହିଥିଲି ସେ କଥା କହିଥିଲି ତତେ।
ଚାଲିଛି।
ଆମେ କାଟିକି ପକେଇବୁ, କଣ କରିଛୁ ଦେଖା। ତୁ କଣ କହିବୁ ମଝିରେ?
ଆରେ ମୁଁ କହିଲି କାହିଁ ହଇରାଣ ହବ, ବଞ୍ଚେଇ ଦିଅ।
କହିଦେଲା।
ସେଟା ପଡିବ କି? ସେମାନେ ସବୁ ଆମେ ଏଡିଟରେ ବସିବୁ।
ସରି ସରି ସରି।
କାହିଁ ତୁ ଫ୍ଲୋଟରେ ତୁ ମରେଇକି ଭାଙ୍ଗିଲୁ ଫ୍ଲୋଟରେ?
ଯିବ ଯିବ।
ଚାଲିଥିଲା, କାନ ଡିଷ୍ଟର୍ବ କରିଦେଲା।
ରୋଲିଂ।
କଣ ଥିଲା ମୁଁ ଭୁଲିଗଲି।
ପ୍ରସାଦ ଘର ବାଡିରେ
ବାରିରେ ଖାଇଦେ କାକୁଡ଼ି
ସବୁ ଖାଇଦେଲା ଯୋଉ କହୁଛୁ।
ହଁ, ତରଭୁଜ କୁହ।
ଟିକେ ଟିକେ ରହ, ତୁ ସେଇ କଥା କହୁଛୁ, କହ କିଛି। ହଁ।
ଚାଲ।
ଯିବା, ରୋଲିଂ, ଆକ୍ସନ, ଚାଲ।
ସବୁ ଘର ବାଡିରେ ପଶିକି ତାର ସବୁ ତରଭୁଜକୁ ମୁଁ ପିଇଗଲି, ରକ୍ତ ଭାବିକି ପିଇଗଲି।
ଶଳା, ଏଇଠି କଥା ରହିଛି। ମୁଁ ଭାବୁଛି କାହିଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଇଏ ଶଳାଟି ସବୁ ବିଲରେ ପଶିକି ତାର ଖାଇ ଦଉଛି ନା ଆଉ କଣ ସେମାନଙ୍କ ପାଖରେ ହଁ।
ଆବେ ସେ ପ୍ରସାଦ ଘର ବାଡିରେ ପଶି ତାଙ୍କର ମାଳ ମାଳ କାକୁଡି ସବୁ ଖାଇଗଲି। ତେବେ କଣ ମୋ ଭୋକ ମେଣ୍ଟୁଛି?
ଆହୁରି ଖାଇବୁ ତୁ? ହଁ, ଦିଆହବ, କିଛି ଅସୁବିଧା ନାହିଁ। ଆମେ ଦେଖ ଦେଖ, ଆମର ଗୋଟେ ଦବା ନେବା ଆଟାଚ ରହିଲେ ଗୋଟେ ଭଲ। ମୁଁ କାହିଁ କହୁଛି, ଗୋଟେ ପାରିବାରିକ ସମ୍ପର୍କ, ବୁଝିପାରୁଛୁ ନା ନାଇଁ?
ଶୁଣ।
କଣ?
ସେ ଯୋଉ ନଖି ନାନୀ ଘର ଝିଅଟା ଅଛି।
ଏଇ ଯୋଉ ମାଲ କଣ ହାଇ ଝିଆରୀ ଗୋଟେ ମାଲ କହୁଛି।
ମାଲଟା। ଆବେ ମୁଁ ତାକୁ ଭଲ ପାଏବେ।
କହିବୁ ହେଇ, ସେ ମନା କରୁଛନ୍ତି ଦେବେ ନା, ଆମର କଣ ଯାଉଛୁ କହିଲୁ? ଲାଗୁ ସେ ଥା ପଳେଇ ଆସେ।
ଆରେ ଏଗୁରା କି ପଡୁଛି 5000, ପୁଣି ପଣା।
ଏଇଟା ମୁଁ କହୁଛି ନନା।
ଏଥିରେ ତ 10-12 ହଜାର ଖର୍ଚ୍ଚ ହେଇଯିବ।
ମୁଁ କଣ ଏଇଟା କହୁଛି? ଆଉ ସିଏ ବା କହୁଛି। ଆରେ ମୁଁ ଯାଉଛୁ ତ ଯାଉଛୁ। ଆଉ ମୁଁ ତ କହୁଛି ମତେ ଦେଇଦିଅ, ମୁଁ ପଳେଇବି।
କଣ କରେ?
ହଁ, ଫୋନ ପେ କରିଦଉନାହିଁ ହେଲା। ଆଜିକା ଯୁଗରେ କହୁଛୁ ମନ୍ତ୍ର ଫୁଙ୍କିବି, ଅବିକା ଯିବ ଦେଖିବୁ। ଆରେ ଯୁଆଡେ ଦେଖିବ ସିଆଡେ ବାଳ। ବାଳ ତ କଲାଣି ସଭିକି କାଳ। ଦେହ ଦୁର୍ବଳ, ମନ ସବଳ, କାଖରେ ବାଳ ମୋର ବଡ ଆ ଆ ଆ ଆ ଆ ବସିଛି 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 ବସିଛି।
କଣ?
ବୋଉକୁ ଧରେ।
ମୁଁ ଧରି ପକେଇବି।
ହାତରେ ପିଟି, ହାତରେ ପିଟି।
ଏଇ ବାପା, ଆଉ ବେଶୀ ସମୟ କର, ପଳେଇ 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 ପଳେଇ।
ଏଇ ପଇସା?
ହଁ, ପଇସା ଫୋନ ପେ କରିଦବ, ନହେଲେ ପୁଣି ସେ ଛାଡ଼ିଦବା, ପଳେଇ ଆସିବ ସିଏ। ଚାଲ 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 ଚାଲ।
କାଇଁ ଏମିତିଆ ସ୍ତ୍ରୀ ତମେ ଦେଖି ବାହା ହଉଥିଲ ଯେ?
କଣ କରିକିରେ ପୁଅ, ତୋ ପୁଅ ଏମିତି
ତମେ ତମର ଖୋଲ, ମତେ ଆଉ କିଛି କୁହନି ତାହେଲେ।
କଣ କରିବି?
ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ। ସବୁ ପ୍ୟାକ୍ କର, ପ୍ୟାକ୍ କର, ଚାଲ। ମଜା ସରିଗଲା ମୋର।
ବର୍ତ୍ତମାନ ଗୋଟେ ସର୍ଟ ସରିଲା ତ, ୟା ପରେ ସର୍ଟ ଯିବ କି କ'ଣ ହବ ଦେଖିବା ଆଉ।
ଗୋଟେ ହେଇଠି ଏଇ ଯୋଉ ଜିନିଷ ଗୁଡାକ 85ଟା ଲଗାଅ ହେଲା, 85ଟା ଲଗେଇ ଦେଇକି ସେଇଠି ବାହାରେ ନିଜେ ଏଇ କଲର।
ସେ ଭୁତୁଣୀଙ୍କର ବର୍ତ୍ତମାନ ସରିଲା।
ନା ନାଇଁ ନାଇଁ, ସେଟା ଆମର ସେଟା କାମ
ଏ ତାଙ୍କ ପାଇଁ କହିଥିଲେ 14ଟା ବେଲପତ୍ର ଧରିକି ନେଇକି ଆଇଲି। ଆଜି ଯେହେତୁ ଇସା, ତାହେଲେ ମତେ 28 ଟଙ୍କା ଦେଇଦବ।
କିଣିଥାନ୍ତି 14 ଟଙ୍କା ଦେଇକି।
ନାଇଁ ନାଇଁ, ତମର ଅଛି।
ଆଉ ଏଇଠି ଆମର ଓନ୍ଲି ଯଶ ଡିରେକ୍ଟର।
କଣ ବେଜିତି କରୁଛ ନା କଣ?
କଣ କଣ ହେଲା ଗୀତ?
ଏଇଠି କାନ, ଏଇଠି ଆମର ସଦା ନମ୍ବର ୱାନ୍। ଆଉ ଏଇଠି ମୁଁ ଷ୍ଟାଇଲିଶ ମେକଅପ୍ ବ୍ଲଗ୍ସ।
ଜ୍ୟୋତି ଆସ।
ନା କଣ ଆଉ କହୁଛ କୁହ, ଶେଷରେ କଣ କହିବ?
ନମସ୍କାର, ମୁଁ ଓନ୍ଲି ଯଶ। ଆଜି ଗୋଟେ ସୁନ୍ଦର ଭିଡ଼ିଓଟିଏ ସଦା ନମ୍ବର ୱାନ୍ ତରଫରୁ ସୁଟିଂ ଚାଲିଥିଲା। କନସେପ୍ଟ ନାହିଁ, କଣ ମନକୁ କହୁଛନ୍ତି ତ ଆଉ।
ତ ଆଙ୍କର ବର୍ତ୍ତମାନ ସରିଯିବ, ସରିଯିବ ନା ସରିଗଲା, ସେଥିପାଇଁ ବେଲପତ୍ର ନେଇକି ଯିବେ ଆଜି।
ସଂଗା ପ୍ଲେସ୍।
ସଂଗ୍ରା ଫ୍ଲେକ୍ସ।
ସଂଗା ପ୍ଲେସ୍ ଚରିତ୍ର, କନସେପ୍ଟ, ସିନ୍, ସିକ୍ୱେନ୍ସ।
ଏମିତି କଥା।
ଏଇ ସିକ୍ୱେନ୍ସଟା ତାପରେ ସବୁ କରାହେଇଯିବ ବୋଲି ସଦାକୁ ଯାହା କହିବା କଥା।
ତମେ ଜାଣିନ, ତମେ ଡିରେକ୍ଟର।
ନାଇଁ ନାଇଁ, ମତେ ଖାଲି କହିଥିଲେ ଧରିବାକୁ।
ଆଉ? ତମେ ଧରୁଛ?
ମୁଁ ଧରିଛି।
ଗୁଣ୍ଡେଇ, ତମେ କଣ ଧରୁଛ?
ନାଇଁ, ମୁଁ ଧରୁନି।
ଗୁଣ୍ଡାଇ ତମର ସେଇ କଥା ଠିକ ଅଛି।
ଚલો ଚલો।
ଚଲ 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 ଚଲ।
ତ ଏମିତି ଚାଲିଛି ସୁଟିଂ, ମସ୍ତି ଚାଲିଛି।
ନାଇଁ, ଏଇ ତାଙ୍କ ଘର ସେ ଘର ବାହାରେ ଆଙ୍କ କ୍ଲୋଜଟା କାଟିଦବା।
ନେଇଗଲେ ମାଛ ଫାଛ ଧରିବେ ନା କଣ?
କହିଲି ନା, କ୍ଲୋଜଟା ଗୋଟେ କାଟିବ କୋଉଠି? ତମ କ୍ଲୋଜ କଟା କୋଉଠି କଟା ହବ? ଏଇ କଣ ଜଞ୍ଜିରରେ ବନ୍ଧା ହେଇଥିଲେ, ଏଇ ଜଞ୍ଜିରରେ।
ସେ ଘର ସାଇଡ କାନ୍ଥ।
ଭୂତୁଣୀ ସହିତ କେମିତି ଦେଖାଯାଉଛି ଭଲ ଦେଖା?
ଲାଇଟ୍ ତ ଏ।
ଆମ ଭୂତୁଣୀ ଭୂତ ନାଇଥିଲେ 5000 ଟଙ୍କା ନେଇକିରି ଭୂତ ଛାଡୁଛନ୍ତି।
ନା, 5000 ଟଙ୍କା ଦେଲି ୱିଥ୍ ମୁଁ ନେଲି ଖାଲି ପଣା।
ଇସ୍, ତମେ ଖାଲି ପଣା ପିଇବ। ଏଇଟା ଆମର ବାହାରକୁ ପଳେଇଲେଣି ସମସ୍ତେ। ବର୍ତ୍ତମାନ ଏଇଠି ଚାଲିଛି ସୁଟିଂ, ତାପରେ ସରିବ କି କ'ଣ ହବ ଦେଖିବା, କ'ଣ ହଉଛି କ'ଣ ନାହିଁ। ଏଠି ପାଣି ବୋତଲ ଥୋଇଥିଲି, ଆମର ସମସ୍ତେ ପଳେଇଲେ ବାହାରକୁ।
ଆଡଜଷ୍ଟ କରିଦେବାନି।
ବାହାରେ ଗୋଟେ କନସର୍ଟ ଯିବ, ଗୋଟେ ଭିଡ଼ା ଭିଡ଼ି ଗୋଟେ ସେଠି ଯୋଉ ହଉଥିଲା, ତ ଏଇଠି ଯିବ, କାହିଁକିନା ସେଠି ସେ ଟିକେ ଡିଷ୍ଟର୍ବ କଲେ ସେ ଭାଇନା, ଏଇଠିକି ଏଇଠି ସେ ସର୍ଟଟା ଯିବ। ସେ ଘରୁ ବାହାରିକି ଆସିଲୁ ତ ଆସୁ ଆସୁ ଆମର ଏଇଠି ଆଇସ୍କ୍ରିମ ପଳେଇ ଆସିଲେ। ଆମର ପ୍ରଡ୍ୟୁସର ସାର୍ ସଦା ନମ୍ବର 1 ସମସ୍ତଙ୍କୁ ଆଇସ୍କ୍ରିମ ଦଉଛନ୍ତି ହେଲା।
ଆଉ ଖାଇବେ ଟିକେ।
ଏଇ ମତେ ଗୋଟେ ଗ୍ରୀନ୍ ଦିଅ। ଆଁ?
ମାଗଣା ମାଗଣା।
ପଇସା ଦେଇକି।
ମୁଁ ପଇସା ଦେବି।
ତ ଏଇଟା ଆମର ସଦା ନମ୍ବର 1 ସମସ୍ତଙ୍କୁ ଆଇସ୍କ୍ରିମ ଦେଲେ, ଲଞ୍ଚ ନ ଦେଇକିରି ଆଇସ୍କ୍ରିମ ଦେଉଛି, ଠକିଦେଲେ। ଆଇସ୍କ୍ରିମ ଦେଇକି ଠକିଦେଲେ ଲଞ୍ଚ ନ ଦେଇକିରି, ନା କଣ? ଲଞ୍ଚ ଦେଲେନି, ଆଇସ୍କ୍ରିମ ଦେଇକିରି ଠକି ଦଉଛନ୍ତି। ତ ବର୍ତ୍ତମାନ ଏଇଠି ଆଇସ୍କ୍ରିମ ଖାଇବା, ତାପରେ ଏଇଠି ଆଉ ଗୋଟେ କଣ ସର୍ଟ ଯିବ, ତାଙ୍କର ଯୋଉ ଭିତରେ ଯୋଉ ସର୍ଟ ଯାଉଥିଲା, ଏଇ ସେଇ ଯୋଉ ଭୂତୁଣୀଙ୍କର ତ ଯିବ ସେଠି ବନ୍ଧା ହେଇକି ସର୍ଟ। ସେପଟେ ସେ ମଉସା ମନା କଲେ, ତ ସେଥିପାଇଁକା ଆମେ ଏଇଠି ପଳେଇ ଆସିଲୁ ଆଇସ୍କ୍ରିମ ଖାଇବା, ତାପରେ ଦେଖିବା କ'ଣ ହଉଛି। ଆଉ ଟିକେ ଗାଜର ପକଉନ। ଏଇଠିକି ପଳେଇ ଆସିଲା ମୋର। ଏଇଠି ଦେଖନ୍ତୁ, ଏଇଠି ମୋର ମତେ ଦେଇଛନ୍ତି, ଏ ଦେଖ, ଏ ଦେଇଛନ୍ତି, ଏ ଦେଇଛନ୍ତି ଆମକୁ ଲଞ୍ଚ ନ ଦେଇକି ଆମକୁ ଦେଇ ଦେଇଛନ୍ତି ଏଇଠି। ବର୍ତ୍ତମାନ ଏଇଠି ସମସ୍ତେ ଖାଇସାରିଲେ, ଆଉ ଟିକେ ପରେ ସୁଟିଂ ଷ୍ଟାର୍ଟ ହେଇଯିବ। ଆଇସ୍କ୍ରିମ ଖିଆ ସରିଲା। ଏଇଠି ଆମ ଡିରେକ୍ଟର ସାର୍, ପ୍ରଡ୍ୟୁସର କମ୍ ଏଠି ବନ୍ଧା ହେଇଗଲେ, ସେଇ ଭିତରେ ବନ୍ଧା ହେଇଥିଲେ, ଏବେ ତାଙ୍କୁ ବିଦା କରିଦେଲେ। ସେ ଆସି ପୁଣି ଏପଟେ ବାହାରେ ବନ୍ଧା ହେଇଛନ୍ତି।
ଏପଟୁ ଟୋଟାଲ ଦେବନି, ସିଆଡ଼େ ଫେସ୍ଟା ସିଆଡ଼େ।
ଏ ଗାଡ଼ି ସାଉଣ୍ଡ କଲେନି, ସେଥିପାଇଁ ଆମର ବନ୍ଦ ହେଲା। ଆଇସ୍କ୍ରିମ ସବୁ ଖିଆ ସରିଲା, ସମସ୍ତେ ଆଇସ୍କ୍ରିମ ଖାଉଛନ୍ତି, ମୁଁ ବି ଆଉ ଗୋଟେ ଆଇସ୍କ୍ରିମ ଖାଉଛି।
ଚାଲ ଯିବା, ସାଇଲେନ୍ସ ସବୁ, ଚାଲ।
ଇସ୍କନ।
କହିବି, କହିବି, କହିବି। କହିବି, ଆମେ କହିବି।
ମନ୍ତ୍ର ପଡୁଛି। ଓମ୍ ଜୁଆ ଦେଖ ଜିଆର ବାଳ ଅମକ ସମକ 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 କିଛି କିଛି କିଛି। ସେ ବିଡ଼ା ବିଡ଼ି ଖା ଖାଇ।
ଏଠି ସରିଲା, ବର୍ତ୍ତମାନ ଏବେ ସରିବ କାରଣ
ଆଇସ୍କ୍ରିମ।
ଇଏ ଗୋଟେ ଆମର ଲୋକ, ଚାରିଟା ଲୋକ ଖାଇସାରିଲେଣି, 10ଟା ଆଇସ୍କ୍ରିମ ଖାଇସାରିଲେଣି ଲୋକ।
ସେପଟେ ଦେଖିଲା ବେଳକୁ ମୁଁ ସେପଟେ ଦେଖିଲା ବେଳକୁ ଯଶେଇ ଏକାଥରେ
10ଟା ଆଇସ୍କ୍ରିମ।
ଭାଇ ଭାଇ।
10ଟା ଆଇସ୍କ୍ରିମ ଖାଇସାରିଲେଣି।
କଣ ଲୁଚେଇ କଣ ଖାଉଛୁ କି? ଖାଇଦବ।
କ୍ୟାମେରା ବୁଲା, କ୍ୟାମେରା।
10ଟା ଆଇସ୍କ୍ରିମ ଖାଇସାରିଲେଣି।
ହେଇ, କ୍ୟାମେରା ବୁଲା।
ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ, ଆଜି ଯେହେତୁ ଅଳ୍ପ ସୁଟ୍ ହେଲା, ତ ଆପଣମାନେ ତ ଦେଖିଲେ ତ ଫାର୍ଷ୍ଟ ଡେ କେମିତି ସୁଟିଂ ହେଲା, କେମିତି ମଜାମସ୍ତି ଥିଲା, ମୁଁ ଆପଣଙ୍କ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.